ସେ ଯେତେବେଳେ ନୂଆ ନୂଆ ଆସିଥିଲା, ସେ ଆସିଥିଲା ମୋ ପାଖକୁ ଆଉ ଗୀତା ଅପା ବୋଲି ମୋତେ ଡାକେ, ମୁଁ ଗୀତ କରିବି ଅପା। ବହୁତ ଶୋରେ ତା ସହିତ ମୁଁ କାର୍ଯ୍ୟକ୍ରମ କରିଛି, କିନ୍ତୁ ଭାଗ୍ୟ ଖରାପ ମୋର। ସିଏ ମୋତେ କହେ ମୋ ଭାଗ୍ୟ ଖରାପ ବୋଲି, ମୁଁ କହୁଛି ମୋ ଭାଗ୍ୟ ଖରାପ, ମୁଁ ତା'ର ରେକର୍ଡ଼ ଗୀତ ଗାଇପାରିଲିନି। ବହୁତ ଷ୍ଟେଜ୍ ଶୋ ତା ସାଙ୍ଗରେ ସେୟାର କରିଛି। ଏମିତି ଗୋଟେ ଭଲ ପିଲା, ମାନେ କହିବାକୁ ମୋର ଭାଷା ନାହିଁ ତା ପାଇଁ। ମୋ ଭିତର ଛାତି ଖାଲି କୋହ ଉଠୁଛି। ମୁଁ ନା କାନ୍ଦି ପାରୁଛି, ନା ହସି ପାରୁଛି, ନା କଥା କହିପାରୁଛି। ମୋତେ କିଛି ବି ଭଲ ଲାଗୁନି। ତା ମୁହଁରେ ଯେତେବେଳେ ବ୍ୟାକ୍ ସାଇଡ଼୍ରେ ଫଟୋ ଯାଉଛି, ମୋ ଛାତି ଖାଲି ତା ପାଇଁ।
ତଥାପି ମ୍ୟାଡ଼ାମ୍, ଗୋଟେ ଓଡ଼ିଶା ସଙ୍ଗୀତ ଜଗତର ପୁରା ଅଲିଉଡ଼ ଇଣ୍ଡଷ୍ଟ୍ରି ଅପୂରଣୀୟ କ୍ଷତି, ତଥାପି କ'ଣ କହିବା ଚାହିଁବେ ଦାଦା?
କ'ଣ କହିବି ଆକ୍ଚୁଆଲି, ମୁଁ ସେ ମାନେ ଆପଣମାନେ କହିବା ପୂର୍ବରୁ, ଆସିବା ପୂର୍ବରୁ ମୁଁ ଭାବୁଥିଲି ମୋ ପାଖରେ ଯଦି ବାଇଟ୍ ନେବେ ମୁଁ କହିବି କ'ଣ, ମାନେ ମୋର ଭାଷା ନାହିଁ ତା ପାଇଁ କହିବା ପାଇଁ। ସେ ଯେତେବେଳେ ନୂଆ ନୂଆ ଆସିଥିଲା, ସେ ଆସିଥିଲା ମୋ ପାଖକୁ ଆଉ ଗୀତା ଅପା ବୋଲି ମୋତେ ଡାକେ, ମୁଁ ଗୀତ କରିବି ଅପା। ବହୁତ ଶୋରେ ତା ସହିତ ମୁଁ କାର୍ଯ୍ୟକ୍ରମ କରିଛି, କିନ୍ତୁ ଭାଗ୍ୟ ଖରାପ ମୋର। ସିଏ ମୋତେ କହେ ମୋ ଭାଗ୍ୟ ଖରାପ ବୋଲି, ମୁଁ କହୁଛି ମୋ ଭାଗ୍ୟ ଖରାପ, ମୁଁ ତା'ର ରେକର୍ଡ଼ ଗୀତ ଗାଇପାରିଲିନି। ବହୁତ ଷ୍ଟେଜ୍ ଶୋ ତା ସାଙ୍ଗରେ ସେୟାର କରିଛି। ଏମିତି ଗୋଟେ ଭଲ ପିଲା, ମାନେ କହିବାକୁ ମୋର ଭାଷା ନାହିଁ ତା ପାଇଁ। ମାନେ ଏତେ ଖୁସି ମିଜାଜ ପିଲା, ଯଦି ଷ୍ଟେଜ୍ ଶୋରେ କିଛି ବି ଅସୁବିଧା ହେଲା, ସେ ହସି ହସିକି ତାକୁ ଗ୍ରହଣ କରେ। ମୁଁ ତା ସହିତ ଷ୍ଟେଜ୍ ସେୟାର କରିଛି। ତେଣୁ ମୋତେ ଏଇ ଆଟମୋସ୍ଫିୟର ବି ମୋତେ ଭଲ ଲାଗିଲାନି। ଏଇ ଯେଉଁ ଆସିଛି, ମୋତେ ରଞ୍ଜିତା ଡାକିଥିଲା, ତା ମିସେସ୍ ଡାକିଥିଲା ମୋତେ ଆସିବା ପାଇଁ। ମୁଁ ହସ୍ପିଟାଲ ତ ଯାଇଥିଲି ବହୁତ, ମୁଁ ବିଶ୍ୱାସ କରିନଥିଲି। ମୁଁ ଜାଣିଥିଲି, ଭାବିଥିଲି ଯେ ଏମିତି ପଡ଼ିବ ପଡ଼ିବ, ବୋଧେ ଭଲ ହେଇଯିବ। ମୋର ମାନେ ମୁଁ ସେ ଯେତେବେଳେ ପଡ଼ି ମାନେ ଚାଲିଗଲା, ମୁଁ ନଥିଲି ଏଠି, ମୁଁ କଲିକତାରେ ଥିଲି, ମୁଁ ଆସିପାରିନଥିଲି ତା ଦେଖିବ। ସେଇଟା ମୋର ବଡ଼ ଦୁଃଖ ରହିଗଲା। ତାକୁ ତା ଶେଷ ଦର୍ଶନ ମୁଁ କରିପାରିନଥିଲି। ଆଉ କ'ଣ କହିବି, ମୋତେ ବହୁତ ଦୁଃଖ ଲାଗୁଛି। ଏଇ ଆଟମୋସ୍ଫିୟର ମୁଁ ବସିପାରିଲିନି ବୋଲି ମୁଁ ଅଧାରୁ ପଳେଇ ଆସୁଛି। ମୋ ଭିତର ଛାତି ଖାଲି କୋହ ଉଠୁଛି। ମୁଁ ନା କାନ୍ଦି ପାରୁଛି, ନା ହସି ପାରୁଛି, ନା କଥା କହିପାରୁଛି। ମୋତେ କିଛି ବି ଭଲ ଲାଗୁନି। ତା ମୁହଁରେ ଯେତେବେଳେ ବ୍ୟାକ୍ ସାଇଡ଼୍ରେ ଫଟୋ ଯାଉଛି, ମୋ ଛାତି ଖାଲି କ'ଣ ହେଇଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଧୈର୍ଯ୍ୟର ସହିତ ଆପଣମାନେ ଏଠି ଠିଆ ହେଇକି ବାଇଟ୍ ନେଉଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ହଁ, ହ୍ୟୁମାନ ସାଗର ବି, ସିଏ ବି ଗୋଟେ ବଢ଼ିଆ ହୀରା ଥିଲା, ଇଏ ବି ଗୋଟେ ହୀରା। ବହୁତ କ୍ଷତି ହେଉଛି ଆମ ଓଡ଼ିଶାର କ'ଣ ସାରା ଭାରତର। ଏମାନେ ଗୋଟେ ଗୋଟେ ହୀରା। ଏମାନଙ୍କୁ ନେଇକରି ଯାହା କାର୍ଯ୍ୟକ୍ରମ ଆମେମାନେ ଭାବିଥିଲୁ, ତାହା ଅପୂରଣୀୟ କ୍ଷତି ଆମ ପାଇଁ ଘଟିଲା। ଆଉ କ'ଣ କହିବି?